ନାସିକରେ କ'ଣ ବର୍ଷା ହେଇ କିଛି ନଷ୍ଟ ହେଇଛି, ନୂଆ ପିଆଜ ନଷ୍ଟ ହେଇଯାଇଛି। ଗୋଡାଉନ୍ ନାହିଁ ସେଠି, ମାର୍କେଟ ବଢ଼ିଯାଇଛି।
ଏବେ କେତେ କ'ଣ ଅଛି ଭାଇ?
40 ଟଙ୍କା ବିକା ହେଉଛି।
ପିଆଜ ଆଗରୁ କେତେ ଥିଲା?
ଆଗରୁ 25-30 ଥିଲା।
ମାନେ 10 ଟଙ୍କା ବୃଦ୍ଧି ପାଇଲା 2 ଦିନରେ।
ଆକ୍ଚୁଆଲି ଆମର ହୋଟେଲ ଅଛି, ଆମେ 10 କେଜି ପିଆଜ ଡେଲି ନେଉଥିଲୁ। ତେଣୁ ପିଆଜ ରେଟ୍ ବଢ଼ିଯିବା ହେତୁ ଅଚାନକ, ତେଣୁ ଆମେ ଆଉ 2-3 କିଲୋ ପିଆଜ ନେଇକରି କାମ ଚଳାଉଛୁ। ନାଇଁ ଆଜ୍ଞା, ସରକାର ଚାହିଁଲେ ସବୁ କିଛି ହେଇପାରିବ। ଷ୍ଟୋର ତାକୁ ଦେଖିପାରିବେ, ତାକୁ ସୁଚାରୁ ରୂପେ ତୁଲେଇବେ। କେଉଁଠି ଜିନିଷ ରହିଲା, ତାକୁ ଠିକ୍ସେ ଇଏ କଲେ, କାରବାର କଲେ ବଜାର ଦର କମିବ।
ପିଆଜ ଏଇ 3 ଦିନ ତଳେ 20 ଟଙ୍କା 25 ଟଙ୍କା ଥିଲା, ବର୍ତ୍ତମାନ ହଠାତ୍ 3 ଦିନ ପରେ 40-45 ଟଙ୍କା ପଳେଇଗଲାଣି। ପୁଣି ୟାର ଆଗାମୀ ବଢ଼ିବାର ବି ଆହୁରି ଚିନ୍ତା ଅଛି ଆଜ୍ଞା। ବଢ଼ୁଛି କ'ଣ, ଏ ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ ଯେଉଁମାନେ ଲକଡାଉନରେ ଲସ୍ ହୋଇଛନ୍ତି, ଯେଉଁଠି ପିଆଜ 10 ଟ୍ରକ୍ ଆସିବା କଥା ସେଠି ସେ 3 ଟ୍ରକ୍ 4 ଟ୍ରକ୍ ଆଣୁଛନ୍ତି। ତେଣୁ ବଜାର ଯେତେବେଳେ, ସେଥିପାଇଁ ସେମାନେ ଜାଣିଶୁଣି ବଜାରଟା ଗରମ କରିକି ପିଆଜ ଆଳୁ ସବୁ ରେଟ୍ ବଢ଼ାଉଛନ୍ତି।